ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଯେଉଁଗୁଡ଼ିକ ଥିଲା ଆମର ଅଙ୍କନ, ତାହାର ଆମେ ଅଙ୍କନ କରିଥିଲୁ। ଆଜି ଆମେ ଆଉ କିଛି ଅଙ୍କନ କରିବା, ଯେଉଁଠିକି ତ୍ରିଭୁଜର କ'ଣ ପରିବୃତ୍ତ ଅଙ୍କନ କରିବା। ତାହେଲେ ଦେଖ, ପ୍ରଶ୍ନ କ'ଣ ରହୁଛି ନା ABC ତ୍ରିଭୁଜର BC 8 centimetre ଏବଂ measurement of angle A 45 degree ଏବଂ ଉଚ୍ଚତା AD ରହୁଛି ଆମର 3 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ମୁଁ କହିଛି ଆଗେ ତାହେଲେ ଆମେ ରାପ ଚିତ୍ରଟି କରିବା। ତାହେଲେ ରାପ ଚିତ୍ରଟି ଦେଖ, ABC ତ୍ରିଭୁଜ ଅଙ୍କନ କରିବା। ABC ଶୀର୍ଷ କୋଣଟିର ପରିମାଣ କେତେ ଡିଗ୍ରୀ ଆମର? ଏ କୋଣର ପରିମାଣ 45 ଡିଗ୍ରୀ ରହିଛି ଏବଂ ଭୂମି BC କେତେ ରହୁଛି ଆମର? ଭୂମି BC ରହୁଛି କେତେ? 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଏବଂ AD ଯେଉଁଟାକି ଉଚ୍ଚତା ରହିଲା କେତେ ସେଣ୍ଟିମିଟର ଆମର? 3 ସେଣ୍ଟିମିଟର। ପୂର୍ବଟା ଏଇଭଳି ଆମର ଉଚ୍ଚତା ରହିଥିଲା ଏବଂ ତାର ଶୀର୍ଷ କୋଣଟି ଥିଲା ଆମର କ'ଣ 90 ଡିଗ୍ରୀ ବା ଆମର ସମକୋଣ ରହିଥିଲା। ଏବେ ଏହା ରହୁଛି ଆମର କ'ଣ 45 ଡିଗ୍ରୀ। ତାହେଲେ ଆମେ ପ୍ରଥମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିପାରିବା। ତାହେଲେ କ'ଣ କରିବା ଆମେ? ବି ବିନ୍ଦୁରେ କେତେ ଡିଗ୍ରୀ ଆମକୁ ଅଙ୍କନ କରିବା ପାଇଁ ପଡ଼ିବ? ବି ଶୀର୍ଷ ବିନ୍ଦୁରେ ନା 90 ମାଇନସ୍ କ'ଣ ଥିଟା କଲେ କେତେ ଡିଗ୍ରୀ ହେଉଛି ଆମର? 45 ଡିଗ୍ରୀ। ତାହେଲେ ଦେଖ କେମିତି ଅଙ୍କନ କରିବା। ତାହେଲେ ଆମେ କ'ଣ କଲେ? BC ନେଲେ କେତେ ସେଣ୍ଟିମିଟର? BC ନେବା 8 ସେଣ୍ଟିମିଟର, 8 ସେଣ୍ଟିମିଟର ନେଲେ BC, ଠିକ ଅଛି। ତାହେଲେ ବି ବିନ୍ଦୁରେ ଆମେ କେତେ ଡିଗ୍ରୀ ଅଙ୍କନ କରିବା ଆମର? 45 ଡିଗ୍ରୀ, 45 ଡିଗ୍ରୀ ଆମେ ଅଙ୍କନ କରିପାରିବା, 90 ଡିଗ୍ରୀ। ଦେନ୍ ତାକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। କେତେ ଡିଗ୍ରୀ ହେଲା ଆମର? 45 ଡିଗ୍ରୀ ହେଲା। ଏବେ କୁହାଯାଉଛି ଆମର ଯେ ସି ବିନ୍ଦୁରେ ମଧ୍ୟ ଆମକୁ କେତେ ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ ଆମର? 45 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ। ତାହେଲେ ସି ବିନ୍ଦୁରେ ମଧ୍ୟ ଆମେ କ'ଣ କଲେ? 45 ଡିଗ୍ରୀ ଅଙ୍କନ କଲେ। ଛେଦ ବିନ୍ଦୁ ହେଲା ଓ, ଯାହାକି ପରିବୃତ୍ତର କ'ଣ କେନ୍ଦ୍ରବିନ୍ଦୁ। ତାହେଲେ ଆମେ ଏବେ OB ବ୍ୟାସାର୍ଦ୍ଧ ବା OC ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିବା? ପରିବୃତ୍ତଟି ଅଙ୍କନ କରିପାରିବା। ପରିବୃତ୍ତଟି ଅଙ୍କିତ ହେଲା। ଏବେ ଆମର କ'ଣ ରହୁଛି? ଏଇ ଯୋଉ ବୃହତ୍ ଚାପ ରହିଲା, ବୃହତ୍ ଚାପ ଉପରେ ଯେକୌଣସି ଏକ ବିନ୍ଦୁ କିଏ ହେବ? ଏ। କିନ୍ତୁ ଏଡି କହୁଛି ଲମ୍ବ, ଯୋଉଟାକି ଆମର କେତେ ସେଣ୍ଟିମିଟର ରହୁଛି ଆମର? 3 ସେଣ୍ଟିମିଟର। ସେମିତି ତାହେଲେ ପୂର୍ବ ପ୍ରଶ୍ନ ଭଳି ଆମେ ଏଇଟା ତ ଆମର 90 ଡିଗ୍ରୀ ପୂର୍ବରୁ ହେଇସାରିଛି। ଆମେ ତାହେଲେ କ'ଣ କରିବା? ଯୋଉ BM ଅଙ୍କନ କରିବା ଏବଂ BM ରୁ କ'ଣ ନେବା ଆମେ? ଏଡି ଯେତିକି ଅଛି, କେତେ ଅଛି? 3 ସେଣ୍ଟିମିଟର। ତାହେଲେ ଆମ ବି ବିନ୍ଦୁରୁ 3 ସେଣ୍ଟିମିଟର କାଟିଦେଲେ। କାହାକୁ କାଟିଲେ? BM କାଟିଲେ। କେତେ ସେଣ୍ଟିମିଟର ଆମର? 3 ସେଣ୍ଟିମିଟର ହେଲା। କିଏ ହେଲା ଆମର? BM। ଏବେ ଏମ୍ ବିନ୍ଦୁରେ ଆମେ ପୁଣି କ'ଣ କରିବା? ଆମର ଲମ୍ବ ଅଙ୍କନ କରିବା। ଏମ୍ ବିନ୍ଦୁରେ ଲମ୍ବ ଅର୍ଥାତ୍ 90 ଡିଗ୍ରୀ ଅଙ୍କନ କଲେ ତାହା ବୃତ୍ତକୁ ଦେଖ ଦୁଇ ଗୋଟି ବିନ୍ଦୁରେ ଛେଦ କଲା। ଗୋଟେ ହେଲା ଆମର କ'ଣ ପଛ ପାଖରେ କଲା, ସେଟା ହେଲା ଆମର ଏ, ଏବଂ ଅନ୍ୟଟି ହେଲା କି ଆମର ଏ ଡ୍ୟାସ୍। ତାହେଲେ ଏ ପାଇଲୁ ଏବଂ କ'ଣ ପାଇଗଲୁ ଆମେ? ଏ ଡ୍ୟାସ୍ ମଧ୍ୟ ପାଇଲେ। ଏବେ ତାହେଲେ ABC କୁ ସମ୍ପୂର୍ଣ୍ଣ କରିବା। ତାହେଲେ AB ରେଖାଖଣ୍ଡ ଅଙ୍କନ କଲେ, AC ରେଖାଖଣ୍ଡ ଅଙ୍କନ କଲେ, ଆଉ ଗୋଟେ କ'ଣ ହେଇପାରିବ ଆମର? ଏ ଡ୍ୟାସ୍ ବି ଅଙ୍କନ କଲେ ଏବଂ କିଏ ଏ ଡ୍ୟାସ୍ ସି ଅଙ୍କନ କଲେ। ତାହେଲେ କିଏ କିଏ ତ୍ରିଭୁଜ ହେଲା ଆମର? ନା ABC ତ୍ରିଭୁଜ ବା କିଏ ଏ ଡ୍ୟାସ୍ BC ତ୍ରିଭୁଜ କ'ଣ ହେଲା ଆମର? ଆବଶ୍ୟକୀୟ ତ୍ରିଭୁଜ ହେଲା। ଆବଶ୍ୟକୀୟ କ'ଣ ତ୍ରିଭୁଜ ରହିଲା। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଏବେ ଆମେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖ ନା ABC ତ୍ରିଭୁଜରେ ମେଜରମେଣ୍ଟ ଅଫ ଏ ଏଙ୍ଗେଲ ହେଲା 60 ଡିଗ୍ରୀ ଏବଂ BC ବାହୁ ରହିଲା 7 ସେଣ୍ଟିମିଟର। ଆଉ କ'ଣ ରହିଲା ନା BE ଲମ୍ବ AC ଅଛି। BE ଲମ୍ବ କିଏ ଅଛି? AC ଏବଂ BE ରହିଲା 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ତାହେଲେ ସେ ପୂର୍ବ ଭଳି ଆମେ ରାପ ଚିତ୍ର ଆଗେ କରିବା। ତାହେଲେ ABC ତ୍ରିଭୁଜ ନେବା। ଏ କୋଣ କେତେ ଡିଗ୍ରୀ ଆମର? 60 ଡିଗ୍ରୀ। BC ରହିଲା କେତେ? 7 ସେଣ୍ଟିମିଟର। ତାହେଲେ ରାପ ଚିତ୍ର କରୁଛି। ଏ କୋଣ କେତେ ଅଛି ଆମର? ଏ କୋଣ ରହିଲା ଆମର 60 ଡିଗ୍ରୀ ଏବଂ BC ରହିଲା କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ସେ କହୁଛି କ'ଣ ଯେ ଆଉ କ'ଣ ରହୁଛି ନା BE ଲମ୍ବ AC। ତାହେଲେ AC ପ୍ରତି ଆମର ଲମ୍ବ ରହିଛି, କିଏ ରହିଛି ଆମର?
BE ଲମ୍ବ ଏସି ରହିଛି କେତେ ସେଣ୍ଟିମିଟର ନା 6.3 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା ଏବେ? ABC ତ୍ରିଭୁଜଟି ଅଙ୍କନ କରିବା। ଦେଖ, ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବର୍ଷ ଆମର କ'ଣ ବୋର୍ଡ ପରୀକ୍ଷାରେ ଆସୁଛି ପ୍ରଶ୍ନଟି। ତାହେଲେ ଭଲ ଭାବରେ ଲକ୍ଷ୍ୟ କର। ଏଠି ଦେଖ, ଆମର ଦୁଇ ଗୋଟି ତ୍ରିଭୁଜ ରହିଲା। ଗୋଟେ ହେଲା ଆମର BEC, ଦେଖ ଆମର ସମକୋଣୀ ତ୍ରିଭୁଜ ରହିଲା। BEC କ'ଣ ରହିଲା? ଆମର ସମକୋଣୀ ତ୍ରିଭୁଜ ରହିଲା ଏବଂ ଆଉ ଏକ ତ୍ରିଭୁଜ ରହିଲା BAC ତ୍ରିଭୁଜ, ଯାହାର ଭୂମି ରହିଲା ଏବଂ ଶୀର୍ଷ କୋଣ ରହିଲା। ତାହେଲେ ଆମେ ଦୁଇ ଗୋଟି ତ୍ରିଭୁଜ ଅଙ୍କନ କରିବା ପାଇଁ ପଡ଼ିବ ଏବଂ ଉଭୟ ତ୍ରିଭୁଜର ଭୂମି ରହିଲା କି ଆମର BC। ମନେକର ଆମେ ପ୍ରଥମେ BEC ତ୍ରିଭୁଜ ଅଙ୍କନ କଲେ, ଯାହାର ଶୀର୍ଷ କୋଣଟି ରହିଲା ଆମର କ'ଣ? ସମକୋଣ। ତାହେଲେ ସମକୋଣ ହେଲେ ତାର ପରିବୃତ୍ତର କେନ୍ଦ୍ର ଆମେ ଜାଣିଛୁ ତ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ହେଲା ପରିବୃତ୍ତର କ'ଣ? କେନ୍ଦ୍ରବିନ୍ଦୁ। ତାହେଲେ ଆମେ BC ନେଲୁ। BC କର୍ଣ୍ଣ ରହୁଛି, BC ରହିଲା କର୍ଣ୍ଣ, କର୍ଣ୍ଣର ମଧ୍ୟବିନ୍ଦୁ ହେବ ପରିବୃତ୍ତର କ'ଣ ଆମର କେନ୍ଦ୍ରବିନ୍ଦୁ ରହିବ। ତାହେଲେ BC କୁ କ'ଣ କଲେ ଆମେ? ସମଦ୍ୱିଖଣ୍ଡ କଲେ। ଏହା ରହିଲା କି ଆମର ପରିବୃତ୍ତର କ'ଣ ରହୁଛି? ଆମର କେନ୍ଦ୍ର ରହୁଛି। ଠିକ ଅଛି। ତାହେଲେ ପରିବୃତ୍ତର କେନ୍ଦ୍ର ହେଲେ ଆମେ କ'ଣ କରିପାରିବା ଏବେ? ଏବେ ଆମେ କ'ଣ କରିପାରିବା? ତାହେଲେ ଓ ଯଦି କେନ୍ଦ୍ର ରହିଲା, ଆମେ ଅର୍ଦ୍ଧବୃତ୍ତ ଅଙ୍କନ କରିପାରିବା ଏବଂ ଏହି ବିନ୍ଦୁରେ କିଏ ଆସିବ ଆମର? ଏଇ ଚାପରେ କିଏ ଆସିବ ଆମର? ଇ ବିନ୍ଦୁଟି ଆସିବ। କିଏ ଆସିବ ଆମର? ଇ ବିନ୍ଦୁଟି ଆସିବ। ତାହେଲେ ଆମର BE ରହୁଛି କେତେ ସେଣ୍ଟିମିଟର? 6.3। ତାହେଲେ ବି ବିନ୍ଦୁରୁ ଆମେ 6.3 ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇକି ଆମେ ବୃତ୍ତକୁ କାଟିଲୁ ଏବଂ ନାମ କିଏ ହେଲା ଆମର? ଇ। ତାହେଲେ ଇ ବିନ୍ଦୁଟି ଆମେ ପାଇଲୁ। ଏବେ ଆଉ କ'ଣ ରହୁଛି ଆମର? ଏବେ ABC ତ୍ରିଭୁଜ ଦେଖ ଅଙ୍କନ କରିବା, ଯାହାର ଭୂମି ରହିଲା କେତେ ଆମର? 7 ସେଣ୍ଟିମିଟର। ଶୀର୍ଷ କୋଣଟି କେତେ ଡିଗ୍ରୀ ରହୁଛି ଆମର? 60 ଡିଗ୍ରୀ। ତାହେଲେ ବି ବିନ୍ଦୁରେ ଆମକୁ କେତେ ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ ନା 90 ଡିଗ୍ରୀ ମାଇନସ୍ 60 କହିଲେ 30 ଡିଗ୍ରୀ। ତାହେଲେ ବି ବିନ୍ଦୁରେ ଆମେ କ'ଣ କଲେ ଏବେ? ଏବଂ ସି ବିନ୍ଦୁରେ ମଧ୍ୟ ଆମକୁ 90 ମାଇନସ୍ ଥିଟା, ଯୋଉଟାକି 30 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ, ବା BC କୁ ସମଦ୍ୱିଖଣ୍ଡ କଲେ ମଧ୍ୟ ଆମେ ପରିବୃତ୍ତଟିର BAC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଆମେ ପାଇପାରିବା। ତାହେଲେ ଆମର ସମଦ୍ୱିଖଣ୍ଡ ପୂର୍ବରୁ କରାହେଇଛି। ତାହେଲେ ସେ ସମଦ୍ୱିଖଣ୍ଡକ ବିନ୍ଦୁର ଛେଦ ବିନ୍ଦୁକୁ ଧର ଆମେ ନେଲୁ ଏମ୍। ତାହେଲେ ଏମ୍ ହେଲା କ'ଣ ନା BAC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର। ତାହେଲେ ଏମ୍ କୁ କେନ୍ଦ୍ର ନେଇକି ଆମେ MB ବ୍ୟାସାର୍ଦ୍ଧ ବା MC କୁ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିପାରିବା ନା ବୃତ୍ତ ଅଙ୍କନ କରିପାରିବା। ଏବଂ ଏହାର ଏ ବୃହତ୍ ଚାପ ଉପରେ ଆମର କୋଉ ବିନ୍ଦୁ ଅବସ୍ଥିତ ହେବ? ଏ ବିନ୍ଦୁ ହେବ। ଏବଂ କୋଉଠି ହେବ? ଦେଖ, ଆମର ସି ରହିଛି, ତାପରେ ଇ ଅଛି, ତାପରେ କିଏ ଅଛି ଆମର? ଏ ଅଛି। ତାହେଲେ ଆମେ ସି ପାଇସାରିଛୁ, ଇ ପାଇସାରିଛୁ, ଏବେ କିଏ ଆସିବ ଆମର? ଏ। ତାହେଲେ ସି ଏ କୁ ବା ସି ଆମେ ତାହେଲେ କ'ଣ କଲେ? ସି ଇ କୁ ବଢ଼େଇ ଦେଲୁ, ଯାହା ବୃତ୍ତକୁ ଛେଦ କରୁଛି ତାହା କୋଉ ବିନ୍ଦୁ ଆସିବ ଆମର? ଏ ବିନ୍ଦୁ ପାଇଲେ। ଏବେ ଏ ବିନ୍ଦୁରୁ ଏବେ କ'ଣ କଲେ ଆମେ? ବି ବିନ୍ଦୁକୁ ଯୋଗ କଲେ ବା ଏ ବି ରେଖାଖଣ୍ଡ ଅଙ୍କନ କରି ABC ତ୍ରିଭୁଜକୁ ସମ୍ପୂର୍ଣ୍ଣ କଲେ ଏବଂ ବି କୁ ମଧ୍ୟ ଆମେ ସଂଯୋଗ କଲେ। ତାହେଲେ ଆମର ଆବଶ୍ୟକୀୟ ତ୍ରିଭୁଜ କିଏ ଆସିଗଲା ଆମର ନା ABC କ'ଣ ଆସିଲା ଆମର ଆବଶ୍ୟକୀୟ ତ୍ରିଭୁଜ। ABC କ'ଣ ରହିଲା? ଆବଶ୍ୟକୀୟ ତ୍ରିଭୁଜ ଅଟେ। ଜାଣିପାରିଲେ? ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହିଲା ନା ABC ତ୍ରିଭୁଜରେ measurement of angle A is equal to 105, 105 degree ଏବଂ BC ରହିଲା 5 ସେଣ୍ଟିମିଟର, AD ଉଚ୍ଚତା ରହିଲା 1.3। ତ୍ରିଭୁଜଟି ଅଙ୍କନ କର। ଏହା ଆମର କ'ଣ ରହିଲା? ତାହେଲେ ଆମର ଏ କୋଣଟିର ପରିମାଣ ରହିଲା 105 ଡିଗ୍ରୀ, 105 ଡିଗ୍ରୀ। ରାଗ ଚିତ୍ର କରୁଛି ମୁଁ। ଏ କୋଣଟିର ପରିମାଣ ABC, ଏ କୋଣଟିର ପରିମାଣ କେତେ ଡିଗ୍ରୀ ଆମର? 105 ଡିଗ୍ରୀ ରହିଲା। ଏ କୋଣଟିର ପରିମାଣ କେତେ ଡିଗ୍ରୀ ରହୁଛି ଆମର? 105 ଡିଗ୍ରୀ। BC ରହିଲା କେତେ ସେଣ୍ଟିମିଟର ଆମର? 5 ସେଣ୍ଟିମିଟର। ଏବଂ ଆଉ କ'ଣ ଦିଆଗଲା ନା ଏ ବିନ୍ଦୁରୁ ଆମର ଯାହାକି ଆମର ଲମ୍ବ ରହିଲା, କିଏ ଲମ୍ବ ଅଛି ଆମର? ଏଇ ଲମ୍ବ ଅଛି ନା ଏଡି ଅଛି? ଏଡି କେତେ ଅଛି ଆମର? ଏଡି ଅଛି 1.3 ସେଣ୍ଟିମିଟର। ଏଠି କେତେ ଅଛି? 1.3 ସେଣ୍ଟିମିଟର। ପୂର୍ବ ଆରୁ ଆମେ ଏଇଭଳି କରିଥିଲୁ, ଯେଉଁଗୁଡ଼ିକ ଆମର ଏ କୋଣଟି ଆମର ସୂକ୍ଷ୍ମ କୋଣ ରହିଥିଲା, ଯେଉଁଟାକି 45 ଡିଗ୍ରୀ ଥିଲା, ଏବଂ ପୂର୍ବରୁ ଆଉ ଗୋଟେ ଅଙ୍କନ କରିଥିଲୁ ଯାହାକି ଆମର ଶୀର୍ଷ କୋଣଟି ଆମର ସମକୋଣ ରହିଥିଲା। ଏବେ ଏହା ସମକୋଣରୁ ଅଧିକ ବା ଆମର ସ୍ଥୂଳ କୋଣ ରହୁଛି। ଏ କୋଣଟି କ'ଣ ରହୁଛି ଆମର? ସ୍ଥୂଳ କୋଣ ରହୁଛି। ତାହେଲେ କିପରି ଆମେ ଅଙ୍କନ କରିବା? ସେ ପୂର୍ବ ପ୍ରକାରରେ ଆଗେ ଆମେ କ'ଣ କରିବା? ABC ତ୍ରିଭୁଜ ଅଙ୍କନ କରିବା, ଯାହାର ଶୀର୍ଷ କୋଣ ରହିଲା 105 ଏବଂ ଭୂମି ରହିଲା 5 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ଥିଟା ମାଇନସ୍ 90 କେତେ ଡିଗ୍ରୀ ହେଉଛି ଆମର? 15 ଡିଗ୍ରୀ। ତାହେଲେ BC ନେଲୁ, କେତେ ସେଣ୍ଟିମିଟର ବିସିକୁ ନେଲେ ଆମେ? ବିସିକୁ ନେଲେ 5 ସେଣ୍ଟିମିଟର। ଆମର ଥିଟା ମାଇନସ୍ ଯେତେବେଳେ ହେବ ଆମର ତଳକୁ ହେବ। କେତେ ଡିଗ୍ରୀ ରହୁଛି ଥିଟା ମାଇନସ୍ ଆମର କ'ଣ 90? ତାହେଲେ 105 ମାଇନସ୍ 90 କେତେ ଡିଗ୍ରୀ? 15 ଡିଗ୍ରୀ। 15 ଡିଗ୍ରୀ ଆମେ ଅଙ୍କନ କରିପାରିବୁ। ତାହେଲେ ବି ଶୀର୍ଷ ବିନ୍ଦୁରେ ଆମକୁ 15 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ ଏବଂ ସି ଶୀର୍ଷ ବିନ୍ଦୁରୁ ମଧ୍ୟ 15 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ ଏବଂ ଏହା କୋଉ ପଟକୁ ହେବ? ଆମର ତଳକୁ ହେବ। ତାହେଲେ 30କୁ ସମଦ୍ୱିଖଣ୍ଡ କଲେ ଆମର 15 ଆସିବ। 30 କେମିତି ପାଇବା ନା 60, 60କୁ କ'ଣ କଲେ ଆମେ ସମଦ୍ୱିଖଣ୍ଡ କଲେ 30 ପାଇଲେ। 30କୁ ପୁଣି କ'ଣ କରିବା ଆମେ? ସମଦ୍ୱିଖଣ୍ଡ କରିବା। କେତେ ଡିଗ୍ରୀ ପାଇବା ଆମେ? 15 ଡିଗ୍ରୀ। ସେହିପରି ସି ବିନ୍ଦୁରେ ମଧ୍ୟ 60 ଡିଗ୍ରୀ ଅଙ୍କନ କଲେ, 60କୁ ସମଦ୍ୱିଖଣ୍ଡ କଲେ କୋଉ ଡିଗ୍ରୀ ପାଇଲେ ଆମେ? 30 ଡିଗ୍ରୀ। ପୁଣି 30କୁ କ'ଣ କରିବା ଆମେ? ସମଦ୍ୱିଖଣ୍ଡ କରିବା। ତାହେଲେ କିଏ ପାଇଲେ ଆମେ? 15 ଡିଗ୍ରୀ ପାଇଲେ। ତାହେଲେ ସି ବିନ୍ଦୁରେ 15 ଡିଗ୍ରୀ ଏବଂ ବି ବିନ୍ଦୁରେ ମଧ୍ୟ କେତେ ଡିଗ୍ରୀ ଆମେ ଅଙ୍କନ କଲୁ? 15 ଡିଗ୍ରୀ। ଏବଂ ପରିବୃତ୍ତର କେନ୍ଦ୍ର କିଏ ହେଲା ଆମର? ଓ ରହିଲା। ଏବେ ତାହେଲେ ଆମେ ପରିବୃତ୍ତଟି ଅଙ୍କନ କରିପାରିବା। ଓ ବି ବ୍ୟାସାର୍ଦ୍ଧ ବା ଅସି ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିପାରିବା? ପରିବୃତ୍ତଟି ଅଙ୍କନ କରିପାରିବା। ପରିବୃତ୍ତଟି ଅଙ୍କନ କଲେ ଏବେ ଆମର ଶୀର୍ଷବିନ୍ଦୁ ଆଉ କିଏ ଦରକାର? ଆମର ଏ ଶୀର୍ଷବିନ୍ଦୁ ଦରକାର ଏବଂ ଏଡି ଲମ୍ବ ରହିଛି କେତେ? 1.3। ତାହେଲେ ପୂର୍ବ ଭଳି ଆମେ କରିବା। ଏଠି କେତେ ଡିଗ୍ରୀ ଏବେ ଆମେ ଲମ୍ବ ଅଙ୍କନ କରିବା? 90 ଡିଗ୍ରୀ ଲମ୍ବ। ଲମ୍ବ ଅଙ୍କନ କଲେ, ବିଏମ୍ ଲମ୍ବ ଅଙ୍କନ କଲେ ଏବଂ ସେଇଠୁ ଆମେ ଯୋଉଟା ଆମର ଏଡି ଲମ୍ବ ଅଛି ବା ଉଚ୍ଚତା ଅଛି 1.3, ସେତିକ କାଟି ନେଲି ବି ବିନ୍ଦୁରୁ। ତାହେଲେ ମୁଁ ବି ଏକ୍ସ କାଟି ନେଲି। କେତେ ବି ଏକ୍ସ କାଟିନେଲି ନା 1.3 ସେଣ୍ଟିମିଟର ମୁଁ ବି ଏକ୍ସ କାଟିଲି। ଏବେ ତାହେଲେ ଏକ୍ସ ବିନ୍ଦୁରେ ପୁଣି ଆମକୁ ଲମ୍ବ ଅଙ୍କନ କରିବା ପାଇଁ ପଡ଼ିବ। ଲମ୍ବ ଅଙ୍କନ କଲି, ଯାହା ବୃତ୍ତକୁ ଆମର ଦୁଇ ଗୋଟି ବିନ୍ଦୁରେ ଛେଦ କଲା, ଗୋଟେ ହେଲା ଏ, ଆଉ ଗୋଟେ ନାମ ଦେଲି ମୁଁ କ'ଣ? ଏ ଡ୍ୟାସ୍। ଏବେ ଏ ପାଇଲୁ। ଏବିସି ତ୍ରିଭୁଜ ସମ୍ପୂର୍ଣ୍ଣ କରିହେବ। ତାହେଲେ ଏ ବି ଅଙ୍କନ କଲେ ଏବଂ ଏସି ଅଙ୍କନ କରି ଏବିସି ତ୍ରିଭୁଜକୁ ସମ୍ପୂର୍ଣ୍ଣ କଲେ ଏବଂ ଆଉ ଗୋଟେ ତ୍ରିଭୁଜ ହେଇପାରିବ ଆମର ଏଡେକ୍ସକୁ ଯଦି ଆମର ନିଆଯିବ, ତାହେଲେ ଏଡେକ୍ସ ବିସି ଏବଂ ଏଡେକ୍ସ ବି ଏବଂ ଏଡେକ୍ସ ସି ଅଙ୍କନ କରି ମୁଁ ଏଡେକ୍ସ ବିସି ତ୍ରିଭୁଜକୁ ସମ୍ପୂର୍ଣ୍ଣ କଲେ। ତାହେଲେ ଆବଶ୍ୟକ ତ୍ରିଭୁଜ କିଏ ହେଲା ନା ଏବିସି ତ୍ରିଭୁଜ ବା କିଏ ହେଲା ଆମର ଏଡେକ୍ସ ବିସି ତ୍ରିଭୁଜ। କ'ଣ ରହିଲା ଆମର? ଆବଶ୍ୟକୀୟ ତ୍ରିଭୁଜ ହେଲା, ଆବଶ୍ୟକୀୟ ତ୍ରିଭୁଜ ହେଲା। ଜାଣିପାରିଲେ ଆମେ? ଆଉ ଏକ ଅଙ୍କନକୁ ଯିବା। ପ୍ରଶ୍ନ ଅଛି, ଏବିସି ତ୍ରିଭୁଜରେ ଏ କୋଣର ପରିମାଣ, ମେଜରମେଣ୍ଟ ଅଫ ଏଙ୍ଗେଲ ହେଲା ଏ କେତେ degree? 60 degree. Small b is to c 2:3 ଏବଂ ବିସି ରହିଲା ଆମର 7 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ତାହେଲେ ଏବିସି ତ୍ରିଭୁଜରେ ଆମର କ'ଣ ରହିଲା? ଏବିସି ତ୍ରିଭୁଜରେ ଆମର ଏ କୋଣଟିର ପରିମାଣ କେତେ ଡିଗ୍ରୀ ଆମର? 60 ଡିଗ୍ରୀ। ଆଉ କ'ଣ ରହିଛି ନା ଆମର ବିସି ବାହୁଟି ଦିଆହେଇଛି। ବିସି ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 7 ସେଣ୍ଟିମିଟର। ବିସି ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ତାହେଲେ ଏସି ହେଲା ଆମର ସ୍ମଲ୍ ବି ହେବ ଏବଂ ଏ ବି ହେଲା କି ଆମର ସ୍ମଲ୍ ସି ହେବ। ସେ କହୁଛି B is to small b is to small c କେତେ ରହୁଛି ଆମର ନା 2:3। 2 is to କ'ଣ ରହୁଛି ଆମର? 3 ରହୁଛି। ତାହେଲେ ଦେଖ, small b is to small c କେତେ ରହୁଛି? 2:3। ତାହେଲେ ସ୍ମଲ୍ ବି ଯଦି ଆମର 2 ଗୁଣ ହେବ, ସ୍ମଲ୍ ସି କେତେ ଗୁଣ ହେବ ଆମର? 3 ଗୁଣ ହେବ। ସ୍ମଲ୍ ସି ତାହେଲେ କ'ଣ ହେବ ନା ଏ ବି ବାହୁଟି ଆମର ବଡ଼ ହେବ। କାହାଠାରୁ ବଡ଼ ହେବ ନା ଏସି ଠାରୁ ବଡ଼ ହେବ। ତାହେଲେ ପ୍ରଥମେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିପାରିବା। କ'ଣ କରିବା ତାହେଲେ ଦେଖ, ବିସି ନେଲୁ କେତେ ସେଣ୍ଟିମିଟର? ବିସି ଦିଆହେଉଛି ଆମର 7 ସେଣ୍ଟିମିଟର। ବିସି ଦିଆଗଲା କେତେ ଆମର? 7 ସେଣ୍ଟିମିଟର। ତାହେଲେ ବିସି ନେଲେ ଆମେ 7 ସେଣ୍ଟିମିଟର। ଆମର ଶୀର୍ଷ କୋଣ ରହୁଛି 60 ଡିଗ୍ରୀ। ତାହେଲେ ବି ବିନ୍ଦୁରେ ଆମେ କେତେ ଡିଗ୍ରୀ ଅଙ୍କନ କରିବା? 90 ମାଇନସ୍ ଥିଟା 60, 30 ଡିଗ୍ରୀ ଅଙ୍କନ କଲେ। କେତେ ଡିଗ୍ରୀ ଅଙ୍କନ କଲେ ଆମେ? 30 ଡିଗ୍ରୀ ଅଙ୍କନ କଲେ ଏବଂ ଏହାକୁ ସମଦ୍ୱିଖଣ୍ଡ କଲେ ମଧ୍ୟ ପରିବୃତ୍ତର କେନ୍ଦ୍ର ଆମେ ପାଇପାରିବା। ତାହେଲେ ବିସିକୁ କ'ଣ କଲେ? ସମଦ୍ୱିଖଣ୍ଡ କଲେ। ତାହେଲେ ପରିବୃତ୍ତର କେନ୍ଦ୍ରବିନ୍ଦୁ ପାଇଗଲୁ କିଏ ଆମେ? ପରିବୃତ୍ତର କେନ୍ଦ୍ର କିଏ ପାଇଗଲୁ? ଓ। ଓ ପାଇଲୁ। ଯଦି ଏବେ ଆମେ କ'ଣ କରିପାରିବା? ପରିବୃତ୍ତଟି ଅଙ୍କନ କରିପାରିବା। ପରିବୃତ୍ତଟି ଅଙ୍କିତ ହେଇଗଲା। ଏବେ ଆମର ଆଉ କିଏ ଦରକାର? ଏ ବିନ୍ଦୁଟି ଦରକାର। ଏ ବିନ୍ଦୁଟି ଆମର ଦରକାର। ଯଦି ଆମର ଏ ବି ରହୁଛି କେତେ ଆମର? ଏ ବି ଆଉ ଏସି ଯୋଉ ରହୁଛି ଆମର, ତାହେଲେ ତାଙ୍କର ଅନୁପାତ ରହୁଛି ଏ ବି ତିନି ଭାଗ ଯଦି ହେବ ଆମର ଏସି କେତେ ଭାଗ ହେବ? ଦୁଇ ଭାଗ ହେବ। ତାହେଲେ ଆମେ କ'ଣ କଲେ ନା ଏଇଠି ଆମେ ଯୋଉ 30 ଡିଗ୍ରୀ ଅଙ୍କନ କରିଥିଲୁ, ସି ବିନ୍ଦୁରେ ମଧ୍ୟ ଆମେ କ'ଣ କଲେ? ସେଇ ସେତିକ 30 ଡିଗ୍ରୀ ଆମେ ଅଙ୍କନ କଲେ ଏବଂ ଏହା ତଳକୁ କଲେ, ଯୋଉଟାକି ଆମର ଏକାନ୍ତର କରାଗଲା। ଏଇଟା ଆମର 60 ଡିଗ୍ରୀରେ ମଧ୍ୟ ହେଇପାରିବ। କାହିଁକି 60 ଡିଗ୍ରୀରେ ଆମେ କଲୁ ନାହିଁ ନା ପୂର୍ବରୁ ଆମେ 30 ଡିଗ୍ରୀ ଅଲରେଡ଼ି ଅଙ୍କନ କରି ସାରିଥିଲୁ। ତାହେଲେ ଏବେ ଏଇଠି ଆମର ଏ ବି ବାହୁ, ଏଇଠି ଆମର କ'ଣ ରହିବ? ଏ ବି ବାହୁଟା ଆମର ତିନି ଭାଗ ରହିବ। ତେଣୁ ମୁଁ ବି ବିନ୍ଦୁରୁ ସମାନ ଭାବରେ ତିନୋଟି ଚାପ ନେଲି, ସମାନ ଭାବରେ ତିନୋଟି ଚାପ ନେଲି ଏବଂ ସି ବିନ୍ଦୁରୁ ମଧ୍ୟ ସେଇ ଚାପ କେତୋଟି ନେବି? ଆମର ଦୁଇଟି ନେବି, କାହିଁକି ତାହା ଦୁଇ ଭାଗ ରହୁଛି। ତାହେଲେ ଇଏ ହେଲା ଧର ଆମର ଇଏ R1, ଇଏ ହେଲା ଆମର R2, ଇଏ ରହିଲା କି ଆମର R3। ଇଏ ସେମିତି ଯଦି ରହିଲା ଆମର P1, ଇଏ ରହିଲା କି ଆମର P2। ତାହେଲେ R3 ଏବଂ P2 କୁ ସଂଯୋଗ କରିବି, ଯୋଉ ଛେଦ ବିନ୍ଦୁଟି ହେଲା ଆମର ପି ବିନ୍ଦୁ। ଏହା ତାହେଲେ ଆମର କିଏ ରହିଲା ନା 2:3ର ଅନ୍ତର୍ବିଭାଜନ କରୁଥିବା ବିନ୍ଦୁ। ଯେଉଁ ସମଦ୍ୱିଖଣ୍ଡ ମୁଁ କରିଥିଲି ତାହା ବୃତ୍ତକୁ ଏସ୍ ବିନ୍ଦୁରେ ଛେଦ କରୁ। କୋଉ ବିନ୍ଦୁରେ ଛେଦ କରୁ? ଆମର ଏସ୍ ବିନ୍ଦୁରେ ଛେଦ କରୁ। ଏବେ ମୁଁ ଏସ୍ ପି କୁ ବଢ଼େଇବି, ଏସ୍ ପି କୁ ବଢ଼େଇବି, ଯୋଉଠି ବୃତ୍ତକୁ ଛେଦ କରିବ ତାହା କୋଉ ବିନ୍ଦୁ ହେବ? ଆମର ଏ ବିନ୍ଦୁ। ତାହେଲେ ଏ ବିନ୍ଦୁ ଆମେ ପାଇସାରିଲୁ। ଏ ବିନ୍ଦୁ ପାଇଲା ପରେ ଆମର ଆଉ କିଛି ଆବଶ୍ୟକ ନାହିଁ। ଏବେ ଏବିସି ତ୍ରିଭୁଜକୁ ଆମେ ସମ୍ପୂର୍ଣ୍ଣ କରିପାରିବା। ତାହେଲେ ଏସି ରେଖାଖଣ୍ଡ ଅଙ୍କନ କଲେ, ଏବି ରେଖାଖଣ୍ଡ ଅଙ୍କନ କରି ଏବିସି ତ୍ରିଭୁଜକୁ କ'ଣ କଲି? ମୁଁ ସମ୍ପୂର୍ଣ୍ଣ କଲି। ତାହେଲେ ଏବିସି ଏକ କ'ଣ ହେଲା ଆମର? ଏବିସି ଏକ କ'ଣ ଆସୁଛି ଆମର? ଆବଶ୍ୟକୀୟ ତ୍ରିଭୁଜ ହେଉଛି। ଏବିସି କ'ଣ ରହିଲା ଆମର? ଆବଶ୍ୟକୀୟ ତ୍ରିଭୁଜ ରହିଲା। ପ୍ରଶ୍ନ ତାହେଲେ କ'ଣ ରହୁଛି ଦେଖ ନା, ଏବିସି ତ୍ରିଭୁଜ ଅଙ୍କନ କର ଯାହାର ବି କୋଣ ରହିଲା 60 ଡିଗ୍ରୀ ଏବଂ ଏସି ବାହୁ ରହିଲା 6.5 ସେଣ୍ଟିମିଟର, ଏକ୍ସ ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର। ତାହେଲେ ଆମର ବି କୋଣଟି ରହିଲା, ରାଫ ଚିତ୍ର କରିବା। ବି କୋଣଟିର ପରିମାଣ କେତେ ଡିଗ୍ରୀ ରହିଲା ଆମର? 60 ଡିଗ୍ରୀ। ଏସି ବାହୁର ଦୈର୍ଘ୍ୟ କେତେ ରହୁଛି ଆମର? ଏସି ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 6.5 ସେଣ୍ଟିମିଟର ଏବଂ ଏକ୍ସ ମଧ୍ୟମା କେତେ ରହିଲା ଆମର? 5 ସେଣ୍ଟିମିଟର। ଏଇଭଳି ଦେଖ, ଆଉ ଏକ ଆମେ ଅଙ୍କନ କରିଥିଲେ ଯୋଉଟାକି ଆମର ଶୀର୍ଷ ବିନ୍ଦୁରୁ ଆମର ମଧ୍ୟମା ଥିଲା, ଶୀର୍ଷ ବିନ୍ଦୁରୁ ମଧ୍ୟମା ଥିଲା। ଏଠି କିନ୍ତୁ ଆମର କ'ଣ ଭୂମି ସଂଲଗ୍ନ ଏକ ଶୀର୍ଷ ବିନ୍ଦୁରୁ ଆମର ମଧ୍ୟମା ରହୁଛି। ତାହେଲେ ଏହାର ଅଙ୍କନ ଆମେ କିପରି କରିବା? ତାହେଲେ ଏବିସି ତ୍ରିଭୁଜ ଆଗେ ଆମେ ଅଙ୍କନ କରିପାରିବା, କିନ୍ତୁ ତା ପୂର୍ବରୁ ଦେଖ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯୋଉ ଏକ୍ସ ମଧ୍ୟମା ରହିଲା, ଅର୍ଥାତ୍ ବି ଏକ୍ସ ଯେତିକ ଆମର କ'ଣ ହେବ, ସି ଏକ୍ସ ମଧ୍ୟ ସେତିକ ହେବ। ତାହେଲେ କ'ଣ କଲେ ଆମେ ନା ଏସି ଅଙ୍କନ କଲେ, ଏସି ବାହୁଟିର ଦୈର୍ଘ୍ୟ କେତେ ରହୁଥିଲା ଆମର? ନା ଏସି ବାହୁଟିର ଦୈର୍ଘ୍ୟ ରହିଲା କେତେ ଆମର? 6.5 ସେଣ୍ଟିମିଟର। ଏବଂ ଏସି କୁ ଆମେ କ'ଣ କଲେ? ସମଦ୍ୱିଖଣ୍ଡ କଲେ ଏବଂ ସମଦ୍ୱିଖଣ୍ଡ ବିନ୍ଦୁଟିର ନାମ ମୁଁ ଦେଲି ଏମ୍। ସମଦ୍ୱିଖଣ୍ଡ ବିନ୍ଦୁଟିର ନାମ କ'ଣ ଦେଲି? ଏମ୍। ଏବେ ଏଇ ଏମ୍ ବିନ୍ଦୁରେ ଆମେ 90 ମାଇନସ୍ ଥିଟା ଉଠେଇବା। ଏମ୍ ବିନ୍ଦୁରେ 90 ମାଇନସ୍ ଥିଟା କଲେ କେତେ ଡିଗ୍ରୀ ଆମକୁ ଉଠେଇବା ପାଇଁ ପଡ଼ିବ ନା 30 ଡିଗ୍ରୀ। ତାହେଲେ 60 କୁ ସମଦ୍ୱିଖଣ୍ଡ କଲି, କିଏ ହେଲା ଆମର? 30। ଏବଂ ସି ବିନ୍ଦୁରେ ମଧ୍ୟ ଆମକୁ 30 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିଥାନ୍ତା, ବା ଆମେ ଏମ୍ ସି କୁ କ'ଣ କରିପାରିବା? ସମଦ୍ୱିଖଣ୍ଡ କରିପାରିବା। ତାହେଲେ ଏମ୍ ସି କୁ ସମଦ୍ୱିଖଣ୍ଡ କଲେ ଏବଂ ତାଙ୍କର ଛେଦ ବିନ୍ଦୁ ହେଲା ଓ, ଯାହାକି ଆମର ପରିବୃତ୍ତର କିଏ ହେଲା ଆମର? କେନ୍ଦ୍ର ବିନ୍ଦୁ। ତାହେଲେ ଓ କୁ କେନ୍ଦ୍ର ଯଦି ନେବା ଆମେ, ଓ ଏମ୍ ବ୍ୟାସାର୍ଦ୍ଧ ବା ଓ ସି ବ୍ୟାସାର୍ଦ୍ଧ, ଭଲ ଭାବରେ ଲକ୍ଷ୍ୟ କର, ଓ ଏମ୍ ବ୍ୟାସାର୍ଦ୍ଧ ବା କି ଓ ସି ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତଟି ଅଙ୍କନ କଲୁ। ଏବେ ଆମର ଏକ୍ସ ଦିଆହଉଛି କେତେ ସେଣ୍ଟିମିଟର ଅଛି? ଏକ୍ସ ଅଛି କେତେ ସେଣ୍ଟିମିଟର ଆମର? 5 ସେଣ୍ଟିମିଟର। ତାହେଲେ ଏ ବିନ୍ଦୁରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇ ହେଲା ମୁଁ କାହାକୁ କାଟିବି? ବୃତ୍ତକୁ କାଟିବି। ଏବଂ ତାହା କୋଉ ବିନ୍ଦୁ ହେବ ଆମର? ଏକ୍ସ ବିନ୍ଦୁ ହେବ। ତାହା କୋଉ ବିନ୍ଦୁ ହେବ? ଏକ୍ସ ବିନ୍ଦୁ ହେବ। ତାହେଲେ ଦେଖ, ଆମେ ଏ ପାଇଲୁ, ଏକ୍ସ ପାଇଲୁ, ସି ପାଇଲୁ, ଏ ପାଇଲୁ, ଏକ୍ସ ପାଇଲୁ, ସି ପାଇଲୁ। ଆଉ କିଏ ଆବଶ୍ୟକ ଆମର? ଭି ଆବଶ୍ୟକ। ତାହେଲେ ଆମର ସି ଏକ୍ସ ଯେତିକ, ବି ଏକ୍ସ ମଧ୍ୟ କ'ଣ ହେବ? ସେତିକ। ତେଣୁ ମୁଁ କ'ଣ କଲି ନା ସି ଏକ୍ସ କୁ ବଢ଼େଇଲି, ସି ଏକ୍ସ କୁ କ'ଣ କଲି? ବଢ଼େଇଲି। ଏବଂ ସି ଏକ୍ସ ଯେତିକ ଅଛି, ସି ଏକ୍ସ ଯେତିକ ଅଛି ଆଉ ସେତିକ କାଟିଲି, ସି ଏକ୍ସ ଯେତିକ ଆଉ ସେତିକ କାଟିଲି। କିଏ ହେଲା ଆମର? ବି ଏକ୍ସ ହେଲା। ଏବେ ବି ବିନ୍ଦୁ ପାଇସାରିଲେ, ବି ରୁ କ'ଣ ମୁଁ ଏ ବି କୁ ସଂଯୋଗ କଲି ଏବଂ ଏ ରୁ ଏକ୍ସ କୁ ସଂଯୋଗ କରି ଏବିସି ତ୍ରିଭୁଜକୁ ସମ୍ପୂର୍ଣ୍ଣ କଲି। ତାହେଲେ କିଏ ହେଲା ନା ABC ଆମର କ'ଣ ହେଉଛି ଏବେ ଆବଶ୍ୟକୀୟ ତ୍ରିଭୁଜ ହେଉଛି। ABC କ'ଣ ରହିଲା? ଆବଶ୍ୟକୀୟ ତ୍ରିଭୁଜ ରହୁଛି। ଆଉ ଏକ ପ୍ରଶ୍ନ ଦେଖିବା। ପ୍ରଶ୍ନ କ'ଣ ଅଛି ନା ABCD ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB ବାହୁ ରହିଲା 5.5 ସେଣ୍ଟିମିଟର, କର୍ଣ୍ଣ BD ର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର ଏବଂ DAC କୋଣଟିର ପରିମାଣ 60 ଡିଗ୍ରୀ ରହିଗଲା। ତାହେଲେ ABCD ସାମାନ୍ତରିକ ଚିତ୍ର ଅଙ୍କନ କରିବା। ସାମାନ୍ତରିକ ଚିତ୍ର ଆମେ ଜାଣିଛୁ ABCD ଆମେ ସାମାନ୍ତରିକ ଚିତ୍ର ଅଙ୍କନ କଲୁ ଯାହାର AB ବାହୁର ଦୈର୍ଘ୍ୟ କେତେ? 5.5 ସେଣ୍ଟିମିଟର। ଆଉ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାହେଲେ AB ଯେତିକ ହେବ DC ମଧ୍ୟ ସେତିକ ହେବ। ତାହେଲେ DC କେତେ ହେବ? 5.5 ସେଣ୍ଟିମିଟର। ଆଉ କିଏ ରହିଲା ଆମର ନା BD corner ଦୈର୍ଘ୍ୟ 8 ସେଣ୍ଟିମିଟର। BD କର୍ଣ୍ଣଟିର ଦୈର୍ଘ୍ୟ କେତେ ରହୁଛି ଆମର? 8 ସେଣ୍ଟିମିଟର। ଆଉ କିଏ ରହିଲା ନା DAC କୋଣଟିର ପରିମାଣ, DAC କୋଣଟିର ପରିମାଣ କେତେ ଡିଗ୍ରୀ ରହିଲା ଆମର? 60 ଡିଗ୍ରୀ। ତାହେଲେ ଏଇଠି ଦେଖ ଆମର କ'ଣ ରହୁଛି ନା ABCD ଏକ ସାମାନ୍ତରିକ ଚିତ୍ର ରହିଲା। ସାମାନ୍ତରିକ ଚିତ୍ର ମଧ୍ୟରୁ ଆମର ଯୋଉଟାକି DAC ତ୍ରିଭୁଜର ଭୂମି ଦିଆହେଇଛି ଏବଂ ଶୀର୍ଷ କୋଣଟି ଦିଆହେଲା। ଏହା ତାହେଲେ ତାର ଆମର କ'ଣ ରହୁଛି? BD ହେଉଛି ତାର କର୍ଣ୍ଣ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ତାହେଲେ ସମଦ୍ୱିଖଣ୍ଡ ବିନ୍ଦୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁର ମୁଁ ନାମ ଯଦି ଦେଲି ଏ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁର ନାମ ଯଦି ମୁଁ ଦେଲି କ'ଣ ଏମ୍, ତାହେଲେ ଏମ୍ is equal to କିଏ ହେବ? MC ଏବଂ DM is equal to କିଏ ହେବ ଆମର? BM। ତାହେଲେ DM କେତେ ସେଣ୍ଟିମିଟର ହେଇଯିବ ଆମର? 4 ସେଣ୍ଟିମିଟର ହେବ। DM କେତେ ସେଣ୍ଟିମିଟର ହେବ? 4 ସେଣ୍ଟିମିଟର। ଦେଖ ହେବ। ତାହେଲେ ଦେଖ ଏହା ପୂର୍ବ ଅଙ୍କନ ଭଳି ଆମର ରହୁଛି। ADC ତ୍ରିଭୁଜକୁ ଲକ୍ଷ୍ୟ କର। ତାହେଲେ DM ହେଇଯାଉଛି ଆମର ADC ତ୍ରିଭୁଜର କ'ଣ ହେଇଯାଉଛି ଆମର ମଧ୍ୟମା ହେଉଛି। ତାହେଲେ ଆମେ କିପରି ଅଙ୍କନ କରିଥିଲେ ମନେ ପକାଅ। ତାହେଲେ କ'ଣ ନେବା ଆମେ? DC ନେଲେ। କ'ଣ ନେଲେ ଆମେ? DC ନେଲେ। କେତେ ସେଣ୍ଟିମିଟର ନେବା DC କୁ ଆମର ନା 5.5 ସେଣ୍ଟିମିଟର। ତାହେଲେ DC କୁ କ'ଣ କରିବା? କ'ଣ କରାଯାଇଥିଲା ଆମର ସମଦ୍ୱିଖଣ୍ଡ। ତାହେଲେ ସମଦ୍ୱିଖଣ୍ଡ କଲେ ଏବଂ ସମଦ୍ୱିଖଣ୍ଡର ନାମ ମୁଁ ଦେଲି ଏକ୍ସ। ତାହେଲେ ଏକ୍ସ ବିନ୍ଦୁରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 90 ମାଇନସ୍ ଥିଟା। ତାହେଲେ କେତେ ଡିଗ୍ରୀ ଆମକୁ 90 ମାଇନସ୍ ଥିଟା କଲେ ଆମର 90 ମାଇନସ୍ 60। ତାହେଲେ କେତେ ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ? 30 ଡିଗ୍ରୀ। ତାପରେ କ'ଣ କରିବା ପାଇଁ ପଡ଼ିବ? ସି ବିନ୍ଦୁରେ ମଧ୍ୟ 30 ଉଠେଇବା ବା ଏକ୍ସ ସି କୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ତାହେଲେ ଏକ୍ସ ସି କୁ ମୁଁ ସମଦ୍ୱିଖଣ୍ଡ କଲି ଏବଂ ପରିବୃତ୍ତଟିର କେନ୍ଦ୍ର କିଏ ପାଇଗଲି ମୁଁ? ଓ। ତାହେଲେ ଓ ଏକ୍ସ ବ୍ୟାସାର୍ଦ୍ଧ ବା ଓ ସି ବ୍ୟାସାର୍ଦ୍ଧ ନେଇକି ମୁଁ ବୃତ୍ତ ଅଙ୍କନ କଲି ପୂର୍ବ ପ୍ରକାରରେ। ଏବେ ଦେଖ ଆମର DM କେତେ ଅଛି? 4 ସେଣ୍ଟିମିଟର। ତାହେଲେ ମୁଁ ଏଇ ଡି ବିନ୍ଦୁରୁ ଏଇ ବୃତ୍ତକୁ କାଟିବି। କେତେ ସେଣ୍ଟିମିଟର କାଟିବି? 4 ସେଣ୍ଟିମିଟର କାଟିବି। ତାହେଲେ 4 ସେଣ୍ଟିମିଟର କାଟିଲି, କୋଉ ବିନ୍ଦୁ ପାଇଗଲି ମୁଁ? ଏମ୍। ଏବେ ଏମ୍ ବିନ୍ଦୁ ପାଇଲ, ଆମର ଆବଶ୍ୟକ କିଏ? ଏ ବିନ୍ଦୁ। ଆଉ କିଏ ବିନ୍ଦୁ ଆମର? ବି ବିନ୍ଦୁ। ତାହେଲେ ଦେଖ ଏମ୍ ବିନ୍ଦୁ ପାଇଲେ, ଏମ୍ ବିନ୍ଦୁ ଯଦି ପାଇଲୁ ତାହେଲେ DM ପାଇଲୁ ଏବଂ ଆଉ କିଏ ବିନ୍ଦୁ? ବି ଦରକାର। ତାହେଲେ DM କୁ ମୁଁ ବଢ଼େଇଲି, ଏଇ ବିନ୍ଦୁରେ ଆମର ବି ବିନ୍ଦୁ ହେବ ଏବଂ CM କୁ ବଢ଼େଇବି, କୋଉ ବିନ୍ଦୁ ହେବ ଆମର? ଏ ବିନ୍ଦୁ। ତାହେଲେ CM କୁ ମଧ୍ୟ ମୁଁ ବଢ଼େଇଲି। ଏଇ ବିନ୍ଦୁରେ ଆମର ତାହେଲେ ଏଇ ରଶ୍ମିରେ ଆମର ଏ ବିନ୍ଦୁ ରହିବ ଏବଂ ଏ DM ରଶ୍ମିରେ ଆମର ବି ବିନ୍ଦୁ ରହିବ। କୋଉଠି ରହିବ ଦେଖ ତାହେଲେ ନା DM ଯେତିକ ହେବ ଆମର BM ମଧ୍ୟ ସେତିକ। ତାହେଲେ ଏଇଟା ଯେତିକ ଥିଲା 4 ସେଣ୍ଟିମିଟର, ଆଉ 4 ସେଣ୍ଟିମିଟର ମୁଁ କାଟିଦେଲି, କୋଉ ବିନ୍ଦୁ ପାଇଲି? ବି ବିନ୍ଦୁ। ଏବଂ CM ଯେତିକ ଅଛି ଆଉ ସେତିକ ମୁଁ ଏମ୍ ବିନ୍ଦୁରୁ କାଟିଦେବି, ତାହେଲେ କୋଉ ବିନ୍ଦୁ ପାଇବି ମୁଁ? ଏ ବିନ୍ଦୁ ପାଇବି। ତାହେଲେ ସବୁ ବିନ୍ଦୁ ଗୁଡ଼ିକ ପାଇଲି, ଶୀର୍ଷ ବିନ୍ଦୁ ଗୁଡ଼ିକ ଏ ବି ସି ଡି। ତାହେଲେ ସଂଯୋଗ କରିବି, ଏ ରୁ ବି କୁ ସଂଯୋଗ କରିବି, ବି ରୁ କାହାକୁ ସଂଯୋଗ କରିବି ନା ବି ରୁ ମୁଁ ସି କୁ ସଂଯୋଗ କରିପାରିବି ଏବଂ ଏ ରୁ ଡି କୁ ମଧ୍ୟ ସଂଯୋଗ କରିପାରିବି। ତାହେଲେ ଏ ବି ସି ଡି ଆମର କ'ଣ ହେଇଯିବ? ଆବଶ୍ୟକୀୟ ସାମାନ୍ତରିକ ଚିତ୍ର ହେବ। ଏ ବି ସି ଡି କ'ଣ ହେବ ତାହେଲେ ଆମର? ଏ ବି ସି ଡି ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। ଜାଣିପାରିଲେ ନା? ଅଙ୍କନ ଗୁଡ଼ିକ ତୁମକୁ ବହୁତ ଅଭ୍ୟାସ କରିବା ପାଇଁ ପଡ଼ିବ, ତାହେଲେ ସଠିକ ଭାବରେ ଆମେ ଅଙ୍କନଟି କରିପାରିବା।